Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ ଆଜି ଆମେ ଶିଖିବା ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍। ଏହି ବିଷୟକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଆଜିର ବିଷୟଟି ଆରମ୍ଭ କରିବା। When we make a sentence, ଯେତେବେଳେ ଆମେ ଏକ ସେଣ୍ଟେନ୍ସ ତିଆରି କରୁଛେ, ସେତେବେଳେ ଆମେ କିଛି ପର୍ସନ୍ ଆଣ୍ଡ ଥିଙ୍ଗସ୍ ବିଷୟରେ ସେଣ୍ଟେନ୍ସ ତିଆରି କରିଥାଉ। ଆମେ ସେହି ସେଣ୍ଟେନ୍ସରେ ଯାହା ବିଷୟରେ କହିଥାଉ, ସେ ହିଁ ସବଜେକ୍ଟ ଏବଂ ସେହି ସେଣ୍ଟେନ୍ସରେ ଆମେ ସବଜେକ୍ଟ ବିଷୟରେ ଯାହା କହିଥାଉ, ତାହା ହିଁ ପ୍ରେଡ଼ିକେଟ୍। ତ ଆମେ ଶିଖିଲେ ଆଜି ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍ ଗୋଟିଏ ସେଣ୍ଟେନ୍ସର ଦୁଇ ଭାଗ। ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଡାଉଟକୁ କ୍ଲିଅର କରିବା ପାଇଁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ପ୍ରେଡ଼ିକେଟ୍ ଆଣ୍ଡ ସବଜେକ୍ଟକୁ ବୁଝିବା। ଏହା ବାକ୍ୟରେ କେମିତି ବ୍ୟବହାର ହେଉଛି, ତାହାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। I read, ମୁଁ ପଢ଼େ। ଏହି ବାକ୍ୟରେ ଆଇ ହେଉଛି ସବଜେକ୍ଟ, ରିଡ୍ ହେଉଛି ପ୍ରେଡ଼ିକେଟ୍। ଆମେ ଯେହେତୁ ଆଇ ବିଷୟରେ ସେଣ୍ଟେନ୍ସ ତିଆରି କରିଛେ, ସେଥିପାଇଁ ଆଇ ହେଉଛି ଏଠାରେ ସବଜେକ୍ଟ ଏବଂ ସେହି ବାକ୍ୟରେ ଆମେ ଆଇ ବିଷୟରେ ପଢ଼ିବା କାମ ଲେଖିଅଛେ, ସେଥିପାଇଁ ରିଡ୍ ହେଉଛି ପ୍ରେଡ଼ିକେଟ୍। ଏଠାରେ ରିଡ୍ ସବଜେକ୍ଟ ବିଷୟରେ ଅଧିକ ସୂଚନା ଦେଉଅଛି, ସେଥିପାଇଁ ରିଡ୍ ହେଉଛି ପ୍ରେଡ଼ିକେଟ୍, ଆଇ ହେଉଛି ସବଜେକ୍ଟ। ଚାଲନ୍ତୁ, ଆଉ କିଛି ଏକ୍ଜାମ୍ପଲ୍ ନେବା ଏବଂ ସବଜେକ୍ଟ ପ୍ରେଡ଼ିକେଟ୍ର ସମସ୍ତ ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। ଅର୍ଣ୍ଣବର ବାପା ପୋଲିସ ଅଟନ୍ତି। ଏହାର ଇଂରାଜୀ ହେବ, "Arnab's father is a policeman." ଏଠାରେ ସବଜେକ୍ଟ ହେଉଛି ଅର୍ଣ୍ଣବ୍ସ ଫାଦର ଏବଂ ପ୍ରେଡ଼ିକେଟ୍ ହେଉଛି is a policeman. ଆମେ ଏହି ବାକ୍ୟରୁ ଜାଣିଲେ ସବଜେକ୍ଟ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ମଧ୍ୟ ହୋଇପାରେ ଏବଂ ସିଙ୍ଗୁଲାର ୱାର୍ଡ଼ ମଧ୍ୟ ହୋଇପାରେ। ସବଜେକ୍ଟ ସର୍ବଦା ବାକ୍ୟର ଆରମ୍ଭରେ ବ୍ୟବହାର ହୋଇଥାଏ। ବେଳେବେଳେ ସବଜେକ୍ଟ ବାକ୍ୟର ମଝିରେ ଏବଂ ବାକ୍ୟର ଶେଷରେ ଆସିଥାଏ। ଚାଲନ୍ତୁ, ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ବୁଝିବା, ଆମର ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। After a long battle, the enemy at last surrendered. ଏହି ବାକ୍ୟରେ ଦ ଏନେମି ହେଉଛି ସବଜେକ୍ଟ, ଯାହା ବାକ୍ୟର ମଝିରେ ଆସିଛି। ଏହାର ଓଡ଼ିଆ ହେବ, ଦୀର୍ଘ ସମୟ ଯୁଦ୍ଧ ପରେ ଶେଷରେ ଶତ୍ରୁ ଆତ୍ମସମର୍ପଣ କଲା। ଚାଲନ୍ତୁ, ଆଉ ଏକ ଏକ୍ଜାମ୍ପଲ୍ ଦେଖିବା। Sweet are the use of adversity. ଏହି ବାକ୍ୟରେ ଦ ୟୁଜ୍ ଅଫ୍ ଆଡ଼ଭର୍ସିଟି ହେଉଛି ସବଜେକ୍ଟ। ତ ଆମେ ଜାଣିଲେ ସବଜେକ୍ଟ ବେଳେବେଳେ ବାକ୍ୟର ମଝିରେ ଆସିଥାଏ ଏବଂ ବାକ୍ୟର ଶେଷରେ ଆସିଥାଏ। ତ ଆମେ ମୋଟାମୋଟି ଭାବରେ ଆଜି ସବଜେକ୍ଟ ଏବଂ ପ୍ରେଡ଼ିକେଟ୍ ଉପରେ ଜାଣିଲେ। ଗୋଟିଏ ସେଣ୍ଟେନ୍ସରେ ଦୁଇଟି ଭାଗ ଥାଏ, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ପ୍ରେଡ଼ିକେଟ୍। ତ ଆପଣଙ୍କୁ ଯଦି ଆମ ଭିଡ଼ିଓରୁ କିଛି ଶିକ୍ଷା ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏହି ଭିଡ଼ିଓରୁ ଲାଭ ଉଠାଇ ପାରିବେ। ସେମାନଙ୍କର ଇଂରାଜୀକୁ ଆହୁରି ଆଗକୁ ନେଇଯିବାରେ ସାହାଯ୍ୟ ଏହି ଭିଡ଼ିଓ କରିବ। ଚାଲନ୍ତୁ, ଆଜିର ବିଷୟଟି ଏଇଠି ରଖିବା ଏବଂ ଏକ ନୂତନ ବିଷୟ ପାଇଁ ଆମେ ଅପେକ୍ଷା କରିବା। ଯଦି ସବଜେକ୍ଟ ଓ ପ୍ରେଡ଼ିକେଟ୍ ଉପରେ କୌଣସି ଡାଉଟ୍ ଥାଏ, ତେବେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କର ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବୁ।